ରାଜ୍ୟରେ ଗରିବୀ ଦୂର କରିବା ପାଇଁ ରାଜ୍ୟ ସରକାର ମାଳମାଳ ଯୋଜନା କରିଛନ୍ତି। ବିଜୁ ପକ୍କା ଘରଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ। ହେଲେ ଏହି ଯୋଜନା ଅନେକ ଗରିବଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗରିବ ଲୋକଟି ସେଇ ଗରିବ ଅବସ୍ଥାରେ ହିଁ ରହିଯାଉଛି। ଆଜି ବି ସରକାରୀ ସହାୟତାରୁ ବଞ୍ଚି ପ୍ରଶାସନର ଆଢୁଆଳରେ ନିଷ୍ପେଷିତ ଭାବରେ ରହିଯାଇଛନ୍ତି। ଆଜି ବି କେତେ ଲୋକ ପକ୍କା ଘର ଯୋଜନାରୁ ବଞ୍ଚିତ ହୋଇ ଭଙ୍ଗା ଦଦରା କୁଡ଼ିଆରେ ଜୀବନ ବିତାଉଛନ୍ତି, ତାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ସଲାଗୁଡ଼ା ଗ୍ରାମର 13 ନମ୍ବର ୱାର୍ଡରେ।
ଏ ବର୍ଷାରେ ତ ଏମିତି।
ବର୍ଷାରେ ଭାଙ୍ଗିଲା ଦେଇଥିଲ ଏବେ ତ ସରପଞ୍ଚକୁ ଲେଖିକି ଦେଲ?
ହଁ, କେତେ ଥର ଦିଆହେଲାଣି।
ନାଇଁ, ଏ ଯୋଉ ଘର ଭାଙ୍ଗିଲା ବୋଲିକି ସରପଞ୍ଚକୁ ଲେଖିକି ଦେଲ କି, କହିଲ କି?
ଏଇଟା ନାହିଁ।
କହିଥାନ୍ତ। ଏଇଠି ସମସ୍ତେ ରହୁଛ ନା କ'ଣ?
ତାକେ ତ ଆସିବ ଆସିବ ବୋଲି କହୁଛନ୍ତି, ଆଉ ଆସୁନାହିଁ।
ଇନ୍ଦିରା ଆବାସ କିଛି ବି ମିଳିନି?
ନାଇଁ।
ବାପାକୁ ବି ନାହିଁ?
ନାଇଁ, ବାପାକୁ ନାଇଁ, ଜେଜେବାପାକୁ ନାଇଁ, କାହାକୁ ନାଇଁ।
ତମକୁ ବି ନାହିଁ?
ନାଇଁ।
ସରପଞ୍ଚକୁ ଦେଇଥିଲ, ଆପ୍ଲାଏ କରିଥିଲ କି ପଞ୍ଚାୟତରେ?
ହଁ, ଗଲା ଥର ଏକ ନମ୍ବରରେ ଥିଲା, ସରପଞ୍ଚ କହିଲା ଉପରୁ କଟିଲା ବୋଲି।
ହଁ, ବିଡ଼ିଓ ପାଖକୁ ଯାଇଥିଲ, କମ୍ପ୍ଲେନ୍ ଦେଲ ବିଡ଼ିଓ ପାଖରେ ଯାଇକିରି?
ସିଠି ଏକା, ସିଠି ବି କହିଲେ, ସେ ଗ୍ରାମ ସେବକ କହିଲା ଉପରୁ କଟିଲା ବୋଲି।
ହଁ, ଆଉ କ'ଣ କହିବ, କ'ଣ ଅସୁବିଧା ହେଇଛି କ'ଣ କହିବ?
ଆଉ ଘରଟେ ଦେଲେ ଭଲ ହୁଅନ୍ତା।
ତମେ କେତେ ଭାଇ?
ତିନି ଭାଇ, 2 ଜଣ ଅଛୁ, ଆଉ ଜଣେ ନାହିଁ।
ପାଖରେ କିଏ ଅଛନ୍ତି?
ପିଲା ଝିଅ ଅଛନ୍ତି।
ମା ପାଖରେ ରହୁଛନ୍ତି?
ହଁ, ମା ବି ପାଖରେ ଅଛି।
ଆଉ ଏଇଟା ଲିଷ୍ଟରେ ତମର ଇନ୍ଦିରା ଆବାସ ଲିଷ୍ଟରେ ତମର ନାଁ ନଥିଲା, ଏବେ ବି ନାହିଁ ନା କ'ଣ?
ଏବେ ବି ନାହିଁ।
ସରପଞ୍ଚ କହିଲେ କ'ଣ କାଟିଦେଲେ ବୋଲିକିରି।
ହୁଁ।
ଆଉ ତମେ ଯାଇକିରି ପଞ୍ଚାୟତରେ ଦେଖିନ ଅଛି କି ନାହିଁ ଲିଷ୍ଟରେ ନା?
ନାଇଁ, ମୋର ନାହିଁ।
ଘର ବୁଢ଼ା ବୁଢ଼ୀ ଥିଲେ, ବୁଢ଼ା ବୁଢ଼ୀ ତ ଥିଲେ, ତାକୁ ତ ଘର ଲେଖି ଲେଖି ବାରମ୍ବାର ଦେଲେ ନାହିଁ। ଆର୍ ସରକାର କେତେ ଠାରେ ଅଭିଯୋଗ କଲୁ, କେଉଁଠି ବି ମିଳିଲା ନାହିଁ। ଏମିତି ଅବସ୍ଥାରେ ଅଛୁ ଆଉ ଘର ଭାଙ୍ଗିଗଲା ଆଉ ମିଳିନି।
ଇନ୍ଦିରା ଆବାସ ମିଳିନି? କାହାକୁ ହେଲେ ମିଳିନି ତମର?
ନାଇଁ, ବାପା ମା ପାଇନାହାନ୍ତି, ମୁଁ ସ୍ୱାମୀ ବି ପାଇନାହିଁ, ଏବେ ମୋ ପୁଅ ପାଇନାହିଁ, ମୁଁ ବି ପାଇନି।
ତମ ସ୍ୱାମୀ ନାହାନ୍ତି?
ନାହାନ୍ତି।
କେତେ ବର୍ଷ ହେଲା ଇଏ ହେଲାଣି ତମ ସ୍ୱାମୀ?
3 ବର୍ଷ ହେଲା।
ଆଉ ତମ ସ୍ୱାମୀ, ତମେ ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲ ପଞ୍ଚାୟତରେ ଯାଇକିରି?
କରିଥିଲୁ, କିଏ ହେଲେ ଶୁଣିଲେ ନାହିଁ।
କ'ଣ କହିଲେ?
ହଉ ଦେବା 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 ବୋଲି କହିଲେ, ଆଉ ଦେଲେ ନାହିଁ ଆଉ।
ହଁ, ଇଏ ବ୍ଲକକୁ ଯାଇଥିଲ, ବିଡ଼ିଓ ପାଖକୁ ଯାଇଥିଲ?
ହଁ।
ସେଠି ବି ହେଲାନି?
ନାଇଁ।
ଆଉ ସରପଞ୍ଚ କ'ଣ କହିଲେ?
ସରପଞ୍ଚ ଆସିବ ତ ତମର ଲେଖା ହେଇଛି ବୋଲି କହିଲା, ସରପଞ୍ଚ ବି କିଛି ଅଭିଯୋଗ କଲାନି।
କେତେ ପୁଅ ତମର?
ପୁଅ 3ଟା।
ସମସ୍ତେ ପାଖରେ ଅଛନ୍ତି?
ନାଇଁ, 2ଟା ଅଛନ୍ତି ଆଉ ଜଣେ ନାହିଁ।
ହଁ, ଆଉ।
ବର୍ତ୍ତମାନ ଯେମିତି ପରିସ୍ଥିତିରେ ଅଛି, ତାଙ୍କେ ବି କିଛି କରିପାରୁନାହାନ୍ତି। ତଥାପି କୌଣସି ଏଇ ବର୍ଷାରେ ତାଙ୍କର ଘର ବି ଭୁଶୁଡ଼ି ଯାଇଛି। ଆଉ କେଉଁ ସରପଞ୍ଚକୁ ନାହିଁ, ବିଡ଼ିଓକୁ ନାହିଁ, କାହାକୁ ଦେଲେ ବି କିଛି କିଏ ବୁଝୁନାହାନ୍ତି। ସେମିତି ହେଇକିରି ତାଙ୍କେ ବହୁତ ହଇରାଣରେ ଅଛନ୍ତି, ଘରେ ଖଣ୍ଡେ କରିପାରୁନାହାନ୍ତି। ସେଥିପାଇଁ ତାଙ୍କୁ କିଛିଟା ଗୋଟେ ଘରଟେ ସରକାର ତରଫରୁ ତାଙ୍କୁ ମିଳିଲେ ସେମାନେ ଟିକେ ଶାନ୍ତିରେ ରହିପାରନ୍ତେ।
ଅନୁସା ବେହେରା ଦୁଇ ପୁଅ, ବୋହୂ, ନାତି ନାତୁଣୀ ନେଇ ରୁହନ୍ତି। କାମ କଲେ ଚୁଲି ଜଳେ। ରହନ୍ତି ଗୋଟିଏ ଭଙ୍ଗା ଦଦରା କୁଡ଼ିଆ ଘରେ। ଆଜି ପର୍ଯ୍ୟନ୍ତ ତାଙ୍କୁ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମିଳିନାହିଁ। ସ୍ୱାମୀ ରୋହିତ ବେହେରା ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ଗତ 3 ବର୍ଷ ହେବ ମୃତ୍ୟୁବରଣ କଲେ। ଏବେ ମଧ୍ୟ ତାଙ୍କ ସ୍ତ୍ରୀ ଅନୁସୟା ପୁତ୍ର ଯୋଗେନ୍ଦ୍ରକୁ ଧରି ସମସ୍ତଙ୍କୁ ଘର ଖଣ୍ଡିଏ ପାଇଁ ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ବଡ଼ ଦୁଃଖ କଷ୍ଟରେ ସେଇ ଭଙ୍ଗା କୁଡ଼ିଆ ଘରେ ଜୀବନ ବିତୁଛି। କେତେବେଳେ କ'ଣ ଅଘଟଣ ଘଟିବ ତାହା ମଧ୍ୟ କେହି କହିପାରିବେନି। ତେଣୁ ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରିଛନ୍ତି ଯେ ତାଙ୍କୁ ଗୋଟିଏ ପକ୍କା ଘର ଖଣ୍ଡେ ଯୋଗାଇ ଦେଲେ ଅନ୍ତତଃ ଭଲରେ ରହିପାରନ୍ତେ। ଏବେ ଦେଖିବାକୁ ରହିଲା ପ୍ରଶାସନ କେବେ ଏହି ପରିବାର ପ୍ରତି ଦୃଷ୍ଟି ଦେଉଛନ୍ତି, କେବେ ଏହି ପରିବାରକୁ ପ୍ରଶାସନ ତରଫରୁ ଘର ଖଣ୍ଡେ ମିଳିବ ନା ଚାହିଁ ଚାହିଁ ଜୀବନ ଯିବ। କନୂଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।